ଏଇଟା ହେଉଛି ଆମର ଫ୍ଲିପକାର୍ଟ ହେଲ୍ଥରୁ ଆସିଛି। ଫ୍ଲିପକାର୍ଟ ହେଲ୍ଥରୁ ମାନେ ଆପଣ ଜାଣିପାରୁଥିବେ ଏଇଟା କ'ଣ ଆସିଛି।
ରେଡ଼ି ହେଇଗଲାଣି, ଛୁଙ୍କା ହେଇସାରିଲାଣି, ଖାଲି ଟିକେ ପାଣିଟା ମରିଗଲେ ଖୋଲି ଦିଆହେବ। ଆଉ କୋବି ଶାଗ ତ ମୋର ବହୁତ ପସନ୍ଦ, ତେଣୁକରି। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ହେଉଛି ମକର। Happy Makar Sankranti to all. ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ଆଗକୁ ବଢ଼ିପାରୁଛୁ। ତେଣୁକରି ଏମିତି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ମକର ସଂକ୍ରାନ୍ତିରେ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଏଇଠି ଝଙ୍କା, ପାଛିଆ ଆଉ କ'ଣ କଠା, କୁଲା ସବୁ ପ୍ରକାର ରହିଛି। ଏମିତି ପୂଜା ହୁଏ। ମମି ଏଠି ପୂଜା କରିକି ଧାନ ଘରକୁ ଯାଇଛନ୍ତି ପୂଜା କରିବା ପାଇଁ।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ହେଲେ 3 ଦିନ ହେଲାଣି ବ୍ଲଗ୍ କାହିଁକି ଆସୁନଥିଲା, ସେ ରିଜନ୍ଟା ବି ଆପଣମାନେ ଜାଣିବା ନିହାତି ଦରକାର। କାହିଁକିନା ଆମର ମୋ ଶାଶୁଙ୍କର ଦେହ ଖରାପ ଥିଲା, ହଠାତ୍ ତାଙ୍କୁ ହସ୍ପିଟାଲ ନେବା ପାଇଁ ପଡ଼ିଲା। ଆଉ ସେଥିପାଇଁ ଗୋଟେ ଦିନ କାଲି ଜମା ବି ଭିଡ଼ିଓ କରି ହେଇନାହିଁ। ଆଉ ଗୋଟେ ଜିନିଷ ହେଲା, ମୋର ଏକ୍ଜାମ୍ ବି ମଧ୍ୟ ଥିଲା ପରଦିନ। ତେଣୁକରି ଏଇସବୁ କାମରେ ଆଉ ଗେଷ୍ଟ ବି କିଛି ଆସିଥିଲେ, ସେଇପାଇଁ ଜମା ବି ଟାଇମ୍ ହେଲାନି ବ୍ଲଗ୍ କରିବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ପାଇଁ ରଖିଥିବେ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ ଦେବେ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆଜିଠୁ ବ୍ଲଗ୍ ସେଇ 5:30ରେ ଆସିବ, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ପ୍ରତିଦିନ 5:30 ବେଳେ ବ୍ଲଗ୍ ଅପଲୋଡ଼ ହେବ। ଭିଡ଼ିଓଟି ଯେତିକି ଭ୍ୟୁ ଯାଉଛି, ସେତିକି ଲାଇକ୍ ଯାଉନି। ତେଣୁକରି ଆପଣମାନେ ଲାଇକ୍ ଟିକେ ଅଧିକରୁ ଅଧିକ କରନ୍ତୁ। ଆଉ ଆଜିକା ବ୍ଲଗ୍ଟି ହେବ ଅନଲାଇନ୍ ସପିଂ ଉପରେ। କ'ଣ କ'ଣ ସପିଂ କରାହେଇଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଆଉ ଆଜି ବ୍ଲଗ୍ଟା ମୁଁ ଅଫିସରେ ହିଁ ସୁଟ୍ କରୁଛି, କାହିଁକିନା ଘରେ ଟାଇମ୍ ହେଲାନି ଆଦୌ ବି। ଘର କାମ, ତା ସହିତ ମମିଙ୍କ ଦେହ ଖରାପ, ସବୁଆଡ଼େ ହେଲା ବେଳକୁ ଆଉ ଜମା ବି ଟାଇମ୍ ହେଉନି। ତେଣୁକରି ଯେତିକି ଆପଣମାନଙ୍କ ସହିତ ସେୟାର କରିପାରିବି, ସେତିକି ସେୟାର କରିବି ନିହାତି। ଆପଣମାନେ ବି ଭଲ ପାଇବା ଆମ ଉପରେ ରଖନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୋଟେ ଖୋଲିବା। ଏଇଟା ଆସିଛି ମାଇଗ୍ଲାମରୁ। ଆଉ ଗୋଟେ କଥା, ମୋର ଶାଢ଼ୀଟା ଆଜି କେମିତି ଲାଗୁଛି, ମୋ ଗେଟଅପ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଟାକୁ କ'ଣ କୁହନ୍ତି, ଲେହେରିଆ ଶାଢ଼ୀ ବୋଲି କୁହନ୍ତି। ଯେତିକି ଅନଲାଇନ୍ ବାଲା ଷ୍ଟିଚ୍ କରେଇକି ଦିଅନ୍ତି ସେଲୋ ଟେପ୍, ସେତିକି କାଟିକି ଖୋଲିବା ପାଇଁ ବହୁତ କଷ୍ଟ। ବାକି ଗୋଟେ ପ୍ରକାରରେ ଭଲ ଯେ ସିକ୍ୟୋରଲି ଆମ ଜିନିଷ ଆମ ପାଖକୁ ପହଞ୍ଚିଯାଏ, ଯେଉଁଟାକି ଆମକୁ କିଛି ପ୍ରୋବ୍ଲେମ୍ ହୁଏନି। ଅନଲାଇନ୍ରେ ଯେଉଁ ଅର୍ଡ଼ର କରିଥିବା ଜିନିଷଟି ନଷ୍ଟ ମଧ୍ୟ ହୁଏନି। ଦେଖିଦେବା କ'ଣ କ'ଣ ଆସିଛି। ଦୁଇଟା ଲିପଷ୍ଟିକ୍, ଏଟା ଗୋଟେ ବିବି କ୍ରିମ୍ ମାଇଗ୍ଲାମର super serum with hyaluronic acid, broad spectrum, SPF 50 S ଆଉ PA+++। ଏଟା ହେଉଛି ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ତା ସହିତ mineral oil free, paraben free, alcohol free। ତେଣୁକରି ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ଆଉ ଆର ଏକ୍ସପାୟରି ଡେଟ୍ ଅଛି 9/2025, ମାନେ ଆମକୁ 3 ବର୍ଷ ଆମ ହାତରେ ମିଳିଯାଉଛି। ଆଉ ଆପଣମାନେ ଯଦି ଚାହିଁବେ, ଏଇଟା ଛୋଟ ସାମ୍ପଲ୍ ଗୋଟେ ଅର୍ଡ଼ର କରିକି ଦେଖିବେ। ବିବି କ୍ରିମ୍ର ରେଜଲ୍ଟ ବହୁତ ଭଲ। ହଁ, ୟାର ପ୍ରଫିଟ୍ କ'ଣ ଦେଇଛି? Instant hydration that last up to 24 hours।
ମାନେ 24 ଘଣ୍ଟା ପର୍ଯ୍ୟନ୍ତ ଆମ ସ୍କିନ୍ରେ ସେ ଷ୍ଟେ ରହିବ। 24 ଘଣ୍ଟା ଲେଖା ହୁଏ, ହେଲେ ଆମେ ଦିନରେ 10ଟା ବେଳେ ମାରିକି ବାହାରିଲେ ରାତି ପର୍ଯ୍ୟନ୍ତ ଏଇଟା ଠିକ୍ ରହିବ। ତାପରେ ଲେଖା ହେଇଛି ଭିଜିବିଲି ଫେଡ୍ସ ଡାର୍କ ସ୍ପଟ୍ସ। ଏଇଟା ଆକ୍ଚୁଆଲି ଡାର୍କ ସ୍ପଟ୍ ସବୁ ଲୁଚିଯାଏ। ତା ସହିତ and improve skin tone in just 7 days। ମାନେ ଏଇଟା 7 ଦିନ ଭିତରେ ଆପଣଙ୍କ ସ୍କିନ୍କୁ ବି ଇମ୍ପ୍ରୁଭ୍ କରାଇବ, କାହିଁକିନା ଏଥିରେ ବହୁତ ଭଲ ଭଲ ଜିନିଷ ଅଛି। ଆଉ ଏଇଟା ମୋର ସେଡ଼୍ ହେଉଛି ପାଇନ୍ 201। ତେଣୁକରି ଆପଣମାନଙ୍କ ସ୍କିନ୍ ଟୋନ୍କୁ ନେଇକି ଆପଣମାନେ ଅର୍ଡ଼ର କରିବେ। ୟାର ଅଲଗା ସେଡ଼୍ ବି ଅଛି। ଆଉ ଏଇଟା ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ର ସେଡ଼୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଏଇ ଲିପଷ୍ଟିକ୍ଟା ବହୁତ ଫେଭରେଟ୍। ଆର ସେଡ୍ ହେଲା LM 30 BM slide। ତେଣୁକରି ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ତାହେଲେ ଅର୍ଡ଼ର କରିବେ। ଏଟାର ସେଡ଼୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଡାର୍କ ଅରେଞ୍ଜ ମେରୁନ୍ ମିକ୍ସ କୁହାଯାଇପାରିବ ଏଟାକୁ। କଲର୍ଟା ବହୁତ ଭଲ ଆସିବ। ଆଉ ଗୋଟେ ସେଡ଼୍ ଦେଖିଦେବା କେମିତି ଆସିଛି। ଆଉ ୟାର ସେଡ଼୍ ଏଟା ଗୋଟେ ବହୁତ ଭଲ କଲର୍ଟେ ଆସିଛି। ଏଟା ହେଉଛି LM 66 hot hottie hot toddy। ନାଁଟା ଉପରେ ଯାଆନ୍ତୁନି, ସେଟ୍ଟା ଉପରେ ଦେଖନ୍ତୁ। ଏଟା ଟିକେ ପିଙ୍କିସ୍ ସେଟ୍ ଅଛି ଆଉ ଲୁକିଂରେ ବି ଯେମିତି ଲାଗିବ, ତା ସହିତ ଏଇଟା ରେଡ୍ ଶାଢ଼ୀକୁ ବହୁତ ଭଲ ଯିବ କଲର୍ଟା। ତେଣୁକରି ଆଗକୁ ଦେଖିବା। ୟାର ପ୍ରାଇସ୍ ହେଲା 395। ୟାର ଏକ୍ସପାୟାର ଡେଟ୍ ବି 2025। ତେଣୁକରି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହିଁଲେ ଅର୍ଡ଼ର କରିପାରିବେ। ଏଇଟା ହେଉଛି ଆମର ଫ୍ଲିପକାର୍ଟ ହେଲ୍ଥରୁ ଆସିଛି। ଫ୍ଲିପକାର୍ଟ ହେଲ୍ଥରୁ ମାନେ ଆପଣ ଜାଣିପାରୁଥିବେ ଏଇଟା କ'ଣ ଆସିଛି, ମେଡ଼ିସିନ୍ ଆସିଛି। ତେଣୁକରି ମେଡ଼ିସିନରେ କ'ଣ ଆସିଛି, କ'ଣ ଅର୍ଡ଼ର କରାହେଇଥିଲା? ଅର୍ଡ଼ର ତ କରାହେଇଥିଲା ବହୁତ କିଛି। ମମିଙ୍କର ମେଡ଼ିସିନ୍, ବୋଉଙ୍କର ମେଡ଼ିସିନ୍ ଆଉ ମୋର ବି କିଛିଟା ମେଡ଼ିସିନ୍। ଦେଖିଦେବା। ଏଇଟା ମୋର ଆସିଛି ଅଏଣ୍ଟମେଣ୍ଟଟା ଗୋଟେ ସ୍କିନ୍ ଡିଜିଜ୍ ପାଇଁ। ଆଉ ଅନଲାଇନ୍ରୁ ମେଡ଼ିସିନ୍ ଅର୍ଡ଼ର କଲେ ଡିସକାଉଣ୍ଟ ବି ବହୁତ ମିଳୁଛି। ତେଣୁକରି ଏଇଟା ହେଲା ମେଡ଼ିସିନ୍ ମୋର। ତାପରେ ଆଉ ଗୋଟେ ଖୋଲିଦେବା। ଏଟା ବି ମୋର ବୋରୋଲିନ୍। ଆଉ ଗୋଟେ ବି ମେଡ଼ିସିନ୍ ମୋହରି। ତେଣୁକରି ସେ ମେଡ଼ିସିନ୍ ମୁଁ ଆପଣମାନଙ୍କୁ ଶୋ କରିପାରିବିନି। ଆଉ ଏଇଟା ଲାଷ୍ଟ ଆସିଛି, ମେ ବି ଏଇଟା କୁର୍ତ୍ତି। ଦେଖିବା ଖୋଲିକି କ'ଣ ଆସିଛି। ଠିକ୍ କହୁଥିଲି, ଏଇଟା ଚିକେନ୍ କରି କୁର୍ତ୍ତି, ବ୍ଲାକ୍ କଲର୍। ଆଉ ଏଇଟା ଅର୍ଡ଼ର କରିଥିଲି 15 ଦିନ ହେଲାଣି। ଏଇଟା ତାର ଇନର୍ ବି ଦେଉଛି, ବହୁତ ଭଲ ମେଟେରିଆଲ୍। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଆପଣମାନଙ୍କ ଯାହାକୁ ଦରକାର, ଏଇଟା ମିଶୋରୁ ମୁଁ ଅର୍ଡ଼ର କରିଛି। ଯଦି କ'ଣ ଦରକାର, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଡ୍ରେସ୍ଟି ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ ନିହାତି। ମୋତେ ତ ବହୁତ ଭଲ ଲାଗୁଛି। ମୋର ବ୍ଲୁ ଆଉ ସ୍କାଏ ଗ୍ରୀନ୍, ବ୍ଲାକ୍ ହେଇଗଲା କଲେକ୍ସନରେ। ଆଉ ଗୋଟେ ଆଣିବାର ଅଛି ରେଡ୍, ଦେଲେ ମୋର ଚିକେନ୍ କରି କୁର୍ତ୍ତିରେ କମ୍ପ୍ଲିଟ୍ କଲେକ୍ସନ୍ ହେଇଯିବ। ଡ୍ରେସଟା ଖୋଲିଦେବା ଯେତିକି କଷ୍ଟ, ଯେତିକି ସହଜ, ତାକୁ ଚଉତିକି ରଖିବାଟା ଭାରି କଷ୍ଟ। ତେଣୁକରି ଯେମିତି ସେମିତି ଚଉତିଛି, କାହିଁକିନା ଘରକୁ ଗଲେ ପୁଣି ସମସ୍ତଙ୍କୁ ଦେଖେଇବି ଟିକେ କେମିତି ଆସିଛି ଡ୍ରେସଟା। ଆଉ ଆଜିକାର ସପିଂ ତ ଖୋଲି ସାରିଲି। ଯଦି ଆଉ ଗୋଟେ ଡେଲିଭରି ଆସିବାର ଅଛି, ଯଦି ଆସିଲା ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ତାପରେ ଘରକୁ ଯାଇକି କ'ଣ ରୋଷେଇ କରୁଛି ଲଞ୍ଚରେ, ସେଟା ଆପଣମାନଙ୍କୁ ଦେଖେଇବି।
ଛତୁ ଗୁଡ଼ାକ ଥିଲା, ପକୋଡ଼ା କରିଦେଲୁଣି।
ଆଉ ଛତୁ ଚିଲି କରିଦେବା ନହେଲେ କେବେ, କାଲିକି କରିଦେବା।
ହଁ, ଖରାପ ହେଇଯିବ।
ନା, ଫ୍ରିଜରେ। ଏଟା କୋବି ଆଳୁ ଥିଲା ନା, କୋବି ଆଳୁକୁ ଛୋଟ ଛୋଟ କରିକି ପକୋଡ଼ା କରିଦେଲି।
ଚିଲି କରିବ କି?
ନା, ଟମାଟୋ ସସ୍ ସରିଯାଇଛି।
ଆଉ ବାଇଗଣ ଆଳୁ ତରକାରୀ ହେଇଛି ମସଲା ଦେଇକି।
ଏଇଟା ଖାଲି ଏମିତି ଥିବ ନା?
କେଟା?
ଏଇ ଯୋଉ କୋବି ଗୁଡ଼ା।
ହଁ, ଆଉ ଏଟା କୋବି ବସିଛି ସିଝିବା ପାଇଁ, କୋବି ଶାଗ ହବ। ବାସ୍, ଏତିକି ଆଇଟମ୍ ଆଜି ଲଞ୍ଚରେ।
ଏଇଟା ଖଟା ଫଟା କ'ଣ କଲୁନି?
ଆଚାର, ଆମ୍ବ ଆଚାର ଟିକେ ନେଇନୁ।
ଉପରୁ ନା?
ହଁ।
ନେଇ ଆସିବ ନା।
ଆଉ ଭାତ ଏଠି ହେଇସାରିଲାଣି, ଭାତ ସେଠି ହେଇଛି।
ବହୁତ
ବଡ଼ ହେଇନି, ଛୋଟ ହେଇଛି, କାହିଁକିନା ମମି ଖାଇବେନି।
ଦେହ ଖରାପ ବୋଲି।
ମମିକୁ ପୁରା ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରିବା ପାଇଁ କୁହାହେଇଛି। ରେଡ଼ି ହେଇଗଲାଣି, ଛୁଙ୍କା ହେଇସାରିଲାଣି, ଖାଲି ଟିକେ ପାଣିଟା ମରିଗଲେ ଖୋଲି ଦିଆହେବ। ଆଉ କୋବି ଶାଗ ତ ମୋର ବହୁତ ପସନ୍ଦ, ତେଣୁକରି ଚାଲନ୍ତୁ, ଆଜି ଲଞ୍ଚ ଥାଳିରେ କ'ଣ ଅଛି ଦେଖିବା।